ନୂଆପଡ଼ା ଜିଲ୍ଲାରେ ମାଓବାଦୀମାନେ କାୟା ବିସ୍ତାର କରି ଚାଲିଥିବା ବେଳେ ଗତକାଲି ଏସ୍ଓଜି ଯବାନମାନଙ୍କୁ ମିଳିଛି ବଡ଼ ସଫଳତା। ଏସ୍ଓଜି, ସିଆର୍ପିଏଫ୍ ଓ ଡିଭିଏଫ୍ ଯବାନମାନେ କମ୍ବିଂ ଅପରେସନ ଚଳାଇଥିଲେ। ଏହି ସମୟରେ ପାଟଧାରା ଜଙ୍ଗଲରେ ମାଓବାଦୀମାନେ ଯବାନମାନଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଯବାନମାନଙ୍କ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା। ଗୁଳି ବିନିମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ଯବାନମାନେ ଗୋଟିଏ କ୍ୟାମ୍ପକୁ ଠାବ କରି ବିଭିନ୍ନ ମାଓ ସାମଗ୍ରୀ ଜବତ କରିଥିଲେ। ତେବେ ଯବାନମାନଙ୍କୁ ଗୁଳିମାଡ଼ରେ ମାଓବାଦୀ ଆହତ ହୋଇଥିବା ଅନୁମାନ କରାଯାଇଛି। ସମ୍ପୃକ୍ତ ଅଞ୍ଚଳ ଛତିଶଗଡ଼ ରାଜ୍ୟ ସୀମାରେ ଥିବାବେଳେ ସେଠାକାର ପୋଲିସ ମଧ୍ୟ କମ୍ବିଂ ଅପରେସନରେ ସାମିଲ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ 2018-19 ଆର୍ଥିକ ବର୍ଷର ପ୍ରଥମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଏଡିଏମ୍ ମାନସ ରଞ୍ଜନ ପାଢ଼ୀ, ଏପିଡି, ଡିପିସି, ଅନ୍ୟାନ୍ୟ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଜନଶୁଣାଣିରେ ସମଗ୍ର 37ଟି ପଞ୍ଚାୟତରୁ 262ଟି ଅଭିଯୋଗ ଶୁଣାଣି ହୋଇଥିବାର ଜଣାପଡ଼ିଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବିଶେଷ କରି ପାଣି ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଜନଶୁଣାଣି ବିଦ୍ୟୁତ ବିଭାଗ, ଶିକ୍ଷା ବିଭାଗ, ଉଦ୍ୟାନ ବିଭାଗ, କୃଷି ବିଭାଗ ଆଦି ବିଭାଗର ପ୍ରମୁଖ ଅଧିକାରୀମାନେ ଯୋଗ ଦେଇଥିଲେ। ଶେଷରେ ଏହି ଜନଶୁଣାଣିରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଆରକ୍ଷକ ଅଧିକାରୀ ଉପସ୍ଥିତ ନଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବରଗଡ଼ ଜିଲ୍ଲାର ସବୁଜ ପତ୍ରିକାଧାରୀ ମହିଳାମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ ଦାବିରେ ଗତକାଲି ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ପକ୍ଷରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରାଯାଇଥିଲା। ସରକାରୀ କର୍ମଚାରୀଙ୍କ ଭଳି ସବୁଜ ପତ୍ରିକାଧାରୀ ମହିଳାମାନଙ୍କ ଝିଅ ପୁଅଙ୍କୁ ଶିକ୍ଷା ସୁବିଧା, ଚାକିରି ପ୍ରଦାନ କରିବା ସହ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମହିଳାମାନଙ୍କୁ ଘରଡିହ, ଜମି ଓ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରିବାକୁ ଦାବି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମହିଳା ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଥିଲା। ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଅତିରିକ୍ତ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଦାବି ପୂରଣ ନହେଲେ ରାଜଧାନୀରେ ଆନ୍ଦୋଳନ କରାଯିବ ବୋଲି ମହିଳା ମହାସଂଘ ଚେତାବନୀ ଦେଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଗତକାଲି ତୁରେକେଲା ବ୍ଲକ ଉପାଧ୍ୟକ୍ଷ ନୌକେଶୀ ସିପକା ଓ କିଛି ଜଣ ସମର୍ଥକମାନେ ବିଜେଡିରେ ଯୋଗ ଦେଇଛନ୍ତି। କିଛି ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ପରେ କଂଗ୍ରେସ ହାତରେ ଥିଲେ 10 ଜଣ ସମିତି ସଭ୍ୟ ଓ ବିଜେଡି ହାତରେ ଥିଲେ 9 ଜଣ ସମିତି ସଭ୍ୟ। ତେବେ କଂଗ୍ରେସର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ତତ୍ତ୍ୱାବଧାନରେ ବଛାଯାଇଥିଲା ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ। ତେବେ ବର୍ତ୍ତମାନ ଏହି ପଦରେ ଅଦଳ ବଦଳ ହୋଇଛି। ଉପାଧ୍ୟକ୍ଷା ନୌକେଶୀ ସିପକା ବିଜେଡିରେ ଯୋଗଦେବା ପରେ ବର୍ତ୍ତମାନ ବିଜେଡି ହାତରେ 10 ଜଣ ସମିତି ସଭ୍ୟ ରହିଛନ୍ତି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ମହାଲକ୍ଷ୍ମୀପୁର ଜଙ୍ଗଲରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଖୁଣ୍ଟୁଣି ପୋଲିସ ତିନି ଜଣ ଡକାୟତଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ଦୁଇଟି ବାଇକ୍ ଓ ଗୋଟିଏ ବନ୍ଧୁକ ଜବତ କରିଛି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ଖୁଣ୍ଟୁଣି ଡାଳୁଅ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ କଟକର ବୋଲି ଜଣାପଡ଼ିଛି। ସାନଖେମୁଣ୍ଡି ବ୍ଲକଠାରେ ମେଗା ଆବାସ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ମାନ୍ୟବର ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ ଉପସ୍ଥିତ ରହି ବହୁ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏଥିରେ ବ୍ଲକ ଉପାଧ୍ୟକ୍ଷ, ଅଧ୍ୟକ୍ଷା ଓ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚାଖୁଣ୍ଡାପାଳ ଅଞ୍ଚଳରେ ଚାଖୁଣ୍ଡାପାଳ ପଞ୍ଚାୟତର ଚାଖୁଣ୍ଡାପାଳ ଗ୍ରାମରେ କୌପିନଧାରୀ ମହିମା ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସାଧୁଭକ୍ତ ସମିତିର ସଭାପତି ଶ୍ରୀମଦ୍ ଯଶୋବନ୍ତ ବାବାଙ୍କ ପୌରୋହିତ୍ୟରେ ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏହି କାର୍ଯ୍ୟକ୍ରମ ତ୍ୟାଗୀ କୀର୍ତ୍ତନ ଦାସ, ନୀଳମଣି ଦାସ, ରମେଶ ଦାସଙ୍କ ପୂର୍ଣ୍ଣ ସହଯୋଗରେ ହୋଇଥିଲା। ନୂତନ ଭାବେ ନିର୍ମାଣ ହୋଇଥିବା ମହିମା ଟୁଙ୍ଗିକୁ ଉକ୍ତ ଦିନ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ଏଥିରେ କେନ୍ଦେଇପଶି, କଣ୍ଟିଆପଡ଼ା, ଝରବେଡ଼ାର ଭଜନ ସମାଜ ଯୋଗଦେଇ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ଦାସମତୀ ଚତା ଯୋଗ ଦେଇଥିବା ବେଳେ ଗ୍ରାମ ତଥା ଅଞ୍ଚଳ ପାଖର ବହୁ ଲୋକେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।